ନୂଆବର୍ଷ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୁଲିସ। ଏଥର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଏହା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା ହୋଇଛି। ବିଚ୍ରେ ହଟସ୍ପଟ୍ ପାଟ୍ରୋଲିଂ, ସମୁଦ୍ରକୂଳ ଅଞ୍ଚଳରେ 3ଟି ଫାଣ୍ଡି, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ପର୍ଯ୍ୟଟକଙ୍କ ପାଇଁ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ 2 ଦିନ ପରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ ରହିବ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିଂ କିମ୍ବା ଯାତ୍ରିକା ପାର୍କିଂରେ ଗାଡ଼ି ରଖିବାକୁ ବ୍ୟବସ୍ଥା କରିଛି ପୁରୀ ପୁଲିସ। ଆସନ୍ତୁ ନଜର ପକାଇବା ଗାଡ଼ି ଚାଳକଙ୍କ ପାଇଁ କେଉଁଠି ପ୍ରକୃତରେ ରହିଛି ପାର୍କିଂର ବ୍ୟବସ୍ଥା। ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ପୁରୀରେ ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ରହିଛି। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି ଖାସ୍ ନୂଆବର୍ଷ ପାଇଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିବ। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ସମୁଦ୍ରକୂଳ ଅଞ୍ଚଳରେ ହଟସ୍ପଟ୍ ପାଟ୍ରୋଲିଂ ରହିବ। ପର୍ଯ୍ୟଟକଙ୍କ ପାଇଁ 2 ଦିନ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ଯେଉଁ ଯେଉଁ ଦିନ ସର୍ବାଧିକ ଭିଡ଼ ପରିଲକ୍ଷିତ ହୋଇଥାଏ ସେଇ ସେଇ ଦିନ, ଅର୍ଥାତ୍ ଏଇ 2 ଦିନ ପ୍ରବଳ ଭିଡ଼ ପରିଲକ୍ଷିତ ହେବ ଏବଂ ଟ୍ରାଫିକ୍ କଟକଣା ସେଥିପାଇଁ ରହିଛି ଏଇ 2 ଦିନ ପାଇଁ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଏଥିରେ କୌଣସି ଭେହିକିଲ୍ ବା ଗାଡ଼ି ଯାଇପାରିବ ନାହିଁ ବା ରହିପାରିବ ନାହିଁ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ଯାଏ ଚାରିଚକିଆ ଯାନକୁ ବ୍ୟାନ୍ କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂ ଏବଂ କୋଣାର୍କରୁ ଯେଉଁ ଚାରିଚକିଆ ଯାନଗୁଡ଼ିକ ଆସିବେ ସେମାନେ ତାଳବଣିଆ ପାର୍କିଂ ଏବଂ ବ୍ରହ୍ମଗିରି ପଟୁ ଯେଉଁ ଚାରିଚକିଆ ଯାନଗୁଡ଼ିକ ଆସିବେ ସେମାନେ ଯାତ୍ରିକା ପାର୍କିଂରେ ସେମାନଙ୍କର ଚାରିଚକିଆ ଯାନକୁ ପାର୍କ କରିପାରିବେ। ତ ଆସନ୍ତୁ ଆମେ ଆପଣଙ୍କୁ ପୁରାପୁରି ବୁଝାଇଦେବୁ ଯେ ପୁରାପୁରି ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ବା ନୂଆ ବର୍ଷ ପାଇଁ ଯଦି ଆପଣ ଯାଉଛନ୍ତି ପୁରୀକୁ, ତାହେଲେ ଆପଣ କେମିତି ଯିବେ ଏବଂ ସେଠି ଯାଇ କେମିତି ଆପଣ ସୁରୁଖୁରୁରେ ଆପଣଙ୍କର ଗାଡ଼ିକୁ ପାର୍କିଂ କରିପାରିବେ ଏବଂ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସେ ଦିଗରେ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଇବୁ ଯେ ଯଦି ଆପଣ ଚାରିଚକିଆ ଯାନରେ ଯାଉଛନ୍ତି ତାହେଲେ କେଉଁ ବାଟ ଦେଇ ଗଲେ ଆପଣଙ୍କୁ ସୁବିଧା ହେବ ଏବଂ ସେଠି ଯାଇକି ଆପଣ କେଉଁ ପାର୍କିଂରେ ଆପଣଙ୍କର କାରକୁ ପାର୍କ କରିପାରିବେ। ଯଦି ଆପଣ ଦୁଇ ଚକିଆ ଯାନ ନେଇ ଯାଉଛନ୍ତି ତାହେଲେ ଆପଣ କେମିତି କେଉଁଠି ପାର୍କିଂ କରିପାରିବେ, କ'ଣ ଆପଣଙ୍କ ପାଇଁ ସୁବିଧା ହେବ, ସେ ବାବଦରେ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଇବୁ ଯାହା ପୁଲିସ ପକ୍ଷରୁ ଜାରି କରାଯାଇଛି ବା ପ୍ରଶାସନ ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେଇଛି, ସେ ବାବଦରେ ଆମେ ଆପଣଙ୍କୁ ପୁରାପୁରି ଚିତ୍ର ଦେଖାଇବୁ। ତ ପ୍ରଥମେ ଆସନ୍ତୁ ଦେଖିବା ଯେ ନୂଆ ବର୍ଷ କେମିତି ଆପଣ ପୁରୀ ଯିବେ। ଯଦି ଆପଣ ଚାରିଚକିଆ ଯାନ କଥା ଦେଖୁଛନ୍ତି, ଯଦି ଆପଣ ଆପଣଙ୍କ କାର୍ ନେଇକି ଯାଉଛନ୍ତି ନୂଆ ବର୍ଷ 31 ତାରିଖ ବା 1 ତାରିଖ ଦିନ ପୁରୀକୁ, ତାହେଲେ ଆପଣ ଦେଖନ୍ତୁ ଯେ ବ୍ରହ୍ମଗିରି ସାଇଡ଼ରୁ ଯଦି ଆପଣ ଆସୁଛନ୍ତି, ଯଦି ଆପଣ ବ୍ରହ୍ମଗିରି ସାଇଡ଼ରୁ ଆସୁଛନ୍ତି ତାହେଲେ ବ୍ରହ୍ମଗିରି ମଙ୍ଗଳାଘାଟ ଛକ ଏବଂ ଓଙ୍କାରେଶ୍ୱର ଟେମ୍ପଲ ଦେଇକି ଆପଣ ଯଦି ଆସୁଛନ୍ତି, ଏଠି ଷ୍ଟର୍ଲିଂ ଛକରେ ଆପଣଙ୍କ ପାଇଁ ରହୁଛି, ଏଠି ଆପଣ ପାର୍କିଂ କରିପାରିବେ ଏବଂ ତାପରେ ଯାତ୍ରିକା ପାର୍କିଂରେ ମଧ୍ୟ ପାର୍କିଂ କରାଯାଇପାରିବ ବା ଏ ଦୁଇଟି ପାର୍କିଂର ବ୍ୟବସ୍ଥା ରହିଛି ଯଦି ଆପଣ ବ୍ରହ୍ମଗିରି ପଟରୁ ଆସୁଛନ୍ତି। ଇଏ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଇଏ ମ୍ୟାପ୍ ମାଧ୍ୟମରେ ଯାହା ପୁଲିସ ପକ୍ଷରୁ ଜାରି କରାଯାଇଛି ଯେ ଆପଣ ଯଦି ବ୍ରହ୍ମଗିରିରୁ ଆସୁଛନ୍ତି ଏଇ ରାସ୍ତା ଦେଇ ଆସିବେ, ଷ୍ଟର୍ଲିଂ ଛକ ଏବଂ ଯାତ୍ରିକା ପାର୍କିଂରେ ପାର୍କିଂ କରିପାରିବେ। ଏବଂ ଆପଣ ଯଦି ଦେଖିବେ ତାହେଲେ ଭୁବନେଶ୍ୱର ସାଇଡ଼ରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଭୁବନେଶ୍ୱର ସାଇଡ଼ରୁ ଯଦି ଆପଣ ଆସୁଛନ୍ତି ତାହେଲେ ଏଠି ବି ବିଭିନ୍ନ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଠି ଦୁଇଟି ରାସ୍ତା ରହୁଛି, ଅର୍ଥାତ୍ ଭାୟା ବାଟଗାଁ ନ୍ୟୁ ବାଇପାସ୍ ରୋଡ ଦେଇ ଯଦି ଆପଣ ଆସୁଛନ୍ତି, ଶ୍ରୀ ସେତୁ ଦେଇ ଯଦି ଆପଣ ଏଠି ଆସୁଛନ୍ତି ତାହେଲେ ଜେପିବିସି ପାର୍କିଂରେ ଆପଣ ପାର୍କିଂ କରିପାରିବେ। ଏବଂ ଏପଟେ ଯଦି ଆପଣ ଆସୁଛନ୍ତି ଭାୟା ବାଟଗାଁ ଏବଂ ଚାରିନଳା ଦେଇ ଯଦି ଆପଣ ଆସୁଛନ୍ତି ତାହେଲେ ଏଠି ଆପଣ ଅଠରନଳା ଅତିକ୍ରମ କରିବେ ଏବଂ କୁମ୍ଭାରପଡ଼ା ଛକ ଅତିକ୍ରମ କରି ଏଠି ଜେଲ୍ ରୋଡ୍ ପାର୍କିଂରେ ଆପଣ ପାର୍କିଂ କରିପାରିବେ, ଜେଲ୍ ରୋଡ୍ ପାର୍କିଂରେ। ଏବଂ ତାପରେ ଆପଣଙ୍କ ପାଇଁ ରହୁଛି ଶରଧାବାଲି ପାର୍କିଂ ଗୋଟେ ରହୁଛି, ସେଠି ମଧ୍ୟ ଆପଣ ପାର୍କିଂ କରିପାରିବେ ଯଦି ଭୁବନେଶ୍ୱରରୁ ଆପଣ ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଏବଂ ଚାରିଚକିଆ ଯାନ ନେଇ ଯାଉଛନ୍ତି, ତାହେଲେ ଏଇ ଦୁଇଟି ସ୍ଥାନ ରହିଛି ପାର୍କିଂ କରିବା ପାଇଁ। ଏବଂ ଏପଟେ ଶ୍ରୀ ସେତୁ ପଟେ ବି ଯଦି ଆସୁଛନ୍ତି ତାହେଲେ ଜେପିବିସି ବା ଜଗନ୍ନାଥ ବଲ୍ଲଭ ପାର୍କିଂ ଆପଣଙ୍କ ପାଇଁ ରହୁଛି, ସେଠି ମଧ୍ୟ ଆପଣ ପାର୍କିଂ କରିପାରିବେ। ଏବଂ ଯଦି ଆପଣ କୋଣାର୍କ ସାଇଡ଼ରୁ ଆସୁଛନ୍ତି, ଏ ଚିତ୍ର ବି ଆମେ ଦେଖିବୁ, ଯଦି ଆପଣ କୋଣାର୍କ ସାଇଡ଼ରୁ ଆସୁଛନ୍ତି ତାହେଲେ କୋଣାର୍କ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେମାନେ କୋଣାର୍କ ଏବଂ ଗ୍ରିଡ୍ ଷ୍ଟେସନ ଛକ ଦେଇ ଆସିବେ। ତାପରେ ସେମାନେ ଭୂଦାନ ଛକ ଏବଂ ତାଳବଣିଆ ପାର୍କିଂ ଏଠି ସେମାନଙ୍କ ପାଇଁ ରହୁଛି। ସେମାନେ ତାଳବଣିଆ ଠାରେ ପାର୍କିଂ ନିଜର ଚାରିଚକିଆ ଯାନକୁ ସୁରକ୍ଷିତ ଭାବରେ କରିପାରିବେ। ଏବଂ ଆଉ ଏକ ପାର୍କିଂ ହେଲିପ୍ୟାଡ୍ ପାର୍କିଂ ମଧ୍ୟ ଏଠି ରହୁଛି। ହେଲିପ୍ୟାଡ୍ ପାର୍କିଂ ରେ ମଧ୍ୟ ଆପଣ ନିଜ ଗାଡ଼ିକୁ ପାର୍କିଂ କରିପାରିବେ। ଏବଂ ଏଠି ITI parking ମଧ୍ୟ ରହୁଛି, ଯେଉଁଠି ଆପଣ ପାର୍କିଂ କରିପାରିବେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଚାରିଚକିଆ ଯାନ ଯଦି ଆପଣ ନେଇକି ଯାଉଛନ୍ତି। ଏବେ ଦୁଇ ଚକିଆ ଯାନ କଥା ଆସନ୍ତୁ ଆପଣ ଦେଖିବା ଯେ ଦୁଇ ଚକିଆ ଯାନ ଯଦି ଆପଣ ବ୍ରହ୍ମଗିରି ପଟରୁ ଦୁଇ ଚକିଆ ଯାନ ଆସୁଛି, ତାହେଲେ ବ୍ରହ୍ମଗିରି ପଟରୁ ଆପଣ ଆସିଲେ ଏଠି ମଙ୍ଗଳାଘାଟ ଛକ ରହୁଛି। ଏଠି ଗୋଖାସାହି ଦେଇ ଆପଣ ଯଦି ଆସୁଛନ୍ତି ତାହେଲେ ଏଠି ଆପଣଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ରହୁଛି, ଓଲ୍ଡ ଜେପିବିସି ପାର୍କିଂ। ଏବଂ ଏ ଓଲ୍ଡ ଜେପିବିସି ପାର୍କିଂରେ ଆପଣ ପାର୍କିଂ କରିପାରିବେ ଏଇଠାରେ। ଏବଂ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ବା ଭୁବନେଶ୍ୱର ପଟୁ ଯଦି ଦୁଇ ଚକିଆ ଯାନ ଆସୁଛି, ତାହେଲେ ଦୁଇ ଚକିଆ ଯାନ ଗୁଡ଼ିକ ଏଇଠାରେ ଆସି ପାର୍କିଂ ହେବେ, ମାର୍କେଟ ଛକଠାରେ ପାର୍କ ହୋଇପାରିବେ। ମ୍ୟୁନିସିପାଲିଟି ପାର୍କିଂ ମଧ୍ୟ ସେଠି ରହିଛି। ଏବଂ ଆଉ ଏକ ପାର୍କିଂ, ଯଦି କୋଣାର୍କ ପଟୁ କୌଣସି ଗାଡ଼ି ଆସୁଛି ତାହେଲେ ବଡ଼ ଶଙ୍ଖ ଦେଇ ମେଡିକାଲ ଛକ ଏଇଠାରେ ପାର୍କିଂର ବ୍ୟବସ୍ଥା ରହିଛି। ଅର୍ଥାତ୍ ଇଏ ଆପଣ ଦେଖିଲେ ଯେ ଯଦି ଦୁଇ ଚକିଆ ଯାନ ନେଇକି ଆସୁଛନ୍ତି ତାହେଲେ ଯଦି କୋଣାର୍କ ପଟୁ ଆସୁଛନ୍ତି କେଉଁଠି ପାର୍କିଂ କରିବେ ଏବଂ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି ତାହେଲେ ବିଭିନ୍ନ ପାର୍କିଂର ବ୍ୟବସ୍ଥା ଏଠି ରହିଛି। ଏବଂ ବ୍ରହ୍ମଗିରି ପଟୁ ଯଦି ଆସୁଛନ୍ତି ତାହେଲେ ଏଠି ବିଭିନ୍ନ ପାର୍କିଂର ବ୍ୟବସ୍ଥା ରହିଛି, ଯେଉଁଠି ଆପଣମାନେ ଆପଣଙ୍କ ଗାଡ଼ିକୁ ସୁରକ୍ଷିତ ଭାବରେ ପାର୍କିଂ କରିପାରିବେ। ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି ଯେ କେମିତି ଟ୍ରାଫିକ୍ ବନ୍ଦୋବସ୍ତ ଭଲ ଭାବରେ ହୋଇପାରିବ ଏବଂ କେମିତି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଆପଣ ନୂଆବର୍ଷରେ ଦର୍ଶନ କରିପାରିବେ।